ଆଉ ଦିନକ ପରେ ରାକ୍ଷୀପୂର୍ଣ୍ଣିମା। ଭାଇ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ। ସ୍ନେହର ପର୍ବ ପାଇଁ ଚଳଚଞ୍ଚଳ ପୁରପଲ୍ଲୀ। ଯାଜପୁର ଜିଲ୍ଲା ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରୀ କରିଛନ୍ତି ନିଆରା ପ୍ରୟାସ। ଦେଶ ମାତୃକାର ସେବାରେ ନିୟୋଜିତ ଥିବା ବୀର ଯବାନଙ୍କୁ ପଠାଇଛନ୍ତି ରାକ୍ଷୀ। ଦୋକାନରୁ ମନ ପସନ୍ଦର ରାକ୍ଷୀ କିଣି ଡାକ ଯୋଗେ ଭାରତୀୟ ସେନାର କାର୍ଯ୍ୟାଳୟକୁ ପଠାଇଛନ୍ତି।
ଆଜି ଆମେ ଆସୁଥିବା ରାକ୍ଷୀପୂର୍ଣ୍ଣିମା ଉପଲକ୍ଷେ ଆମ ସୈନ୍ୟ ଭାଇମାନଙ୍କୁ ଗୋଟେ ଛୋଟ ପ୍ରୟାସ କରି ରାକ୍ଷୀ ପଠାଇବା ପାଇଁ ଆମେ ପ୍ରୟାସ କରୁଅଛୁ। ଆଜି ଆମେ ବହୁତ ଖୁସି ଅଛୁ ଏବଂ ଆମ ସୈନ୍ୟ ଭାଇମାନେ ଯେପରିକି ତାଙ୍କ ଘରକୁ ନ ଆସିପାରି ରାକ୍ଷୀ ବାନ୍ଧି ପାରୁନାହାନ୍ତି, ତେଣୁ ଆମେ ତାଙ୍କ ପାଖକୁ ରାକ୍ଷୀ ପଠାଉଛୁ ଏବଂ ଆମେ ଆଶା କରୁଛୁ ଯେ ସେ ବହୁତ ଖୁସି ଅନୁଭବ କରିବେ ଏବଂ ଆମ ପଠେଇଥିବା ରାକ୍ଷୀକୁ ବାନ୍ଧିବେ।
ଆମେ ଯାଇଥିଲୁ ଆଜି ରାକ୍ଷୀ ଆଣିବା ପାଇଁ। ଆମର ଏଇଟା ଗୋଟେ ନୂଆ ଉଦ୍ୟମ କି ଆମ ସୈନ୍ୟ ଭାଇମାନେ ଯେଉଁମାନେ ସବୁ ଆମଠାରୁ ଦୂରରେ ଅଛନ୍ତି ଆଉ ତାଙ୍କର ବ୍ୟସ୍ତବହୁଳତା ଜୀବନ ପାଇଁ ସେମାନେ ଘରକୁ ଆସିପାରୁନାହାନ୍ତି, ତ ତାଙ୍କ ପାଖକୁ ଆମେ ରାକ୍ଷୀ ପଠେଇକି ଆମେ ନିଜକୁ ଖୁସି ଲାଗୁଛି କି ସେମାନେ ଆମ ରାକ୍ଷୀ ପାଇବେ ଆଉ ଆମକୁ ତାଙ୍କ ନିଜ ଭଉଣୀ ହିସାବରେ ସବୁ ଦେଶବାସୀ ତାଙ୍କ ପାଇଁ ଯେହେତୁ ମାନେ ସୁରକ୍ଷିତ ଭାବରେ ରହିପାରୁଛନ୍ତି, ଖୁସିରେ ରହିପାରୁଛନ୍ତି, ଖୁସିରେ ଜୀବନଯାପନ କରିପାରୁଛନ୍ତି, ତେଣୁ ତାଙ୍କ ପାଇଁ ଆମେ ସମସ୍ତେ ରାକ୍ଷୀ ପଠେଇଛୁ।
ରାକ୍ଷୀ ପଠାଇ ଯବାନଙ୍କ ମନୋବଳ ବୃଦ୍ଧି କରିବାକୁ ଛାତ୍ରୀମାନେ ଏଭଳି ଉଦ୍ୟମ କରିଛନ୍ତି। ପ୍ରତିବର୍ଷ ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀମାନେ ରାକ୍ଷୀ ପଠାଇବେ ବୋଲି କହିଛନ୍ତି, ଯେଉଁଥିରେ ମହାବିଦ୍ୟାଳୟ ବୈତରଣୀ ଛାତ୍ରୀ ନିବାସର ତତ୍ତ୍ୱାବଧାୟିକା ତଥା ଅଧ୍ୟାପିକା ଶ୍ରଦ୍ଧାଞ୍ଜଳି ସାହୁ ସହଯୋଗ କରିଛନ୍ତି।
ଆମ ହଷ୍ଟେଲର ସବୁ ପିଲା ମିଶିକି ରାକ୍ଷୀ ପଠଉଛୁ ଆମ ସୀମାରେ ଯେଉଁ ବର୍ଡ଼ରରେ ଆମ ଆର୍ମି ମାନେ ଅଛନ୍ତି ସେମାନଙ୍କ ପାଇଁ। ଯେହେତୁ ସେମାନେ ନିଜ ଘରଠାରୁ ଦୂରରେ ରହୁଛନ୍ତି ଆଉ ରାକ୍ଷୀ ପାଇଁ ବି କାହାକୁ ଛୁଟି ମିଳିପାରୁଥିବ ନ ମିଳିପାରୁଥିବ, କେହି ନିଜ ଘରକୁ ଆସିକି ସେଲିବ୍ରେଟ୍ ବି କରିପାରୁନଥିବେ। ଆମେ ତ ବହୁତ ଖୁସିରେ ଆମ ଘରକୁ ଯାଇକି ସେଲିବ୍ରେଟ୍ କରିପାରିବୁ, କିନ୍ତୁ ସେମାନେ ଆସିପାରିବେନି। ଆଉ ବହୁତ ଯବାନମାନେ ଥିବେ, ତାଙ୍କର ଭଉଣୀ ବି ନଥିବ ମେ ବି। ସେଥିପାଇଁ ଆମେ ରାକ୍ଷୀ ଗୋଟେ ଛୋଟ ପ୍ରୟାସ କରୁଛୁ, ଯେମିତି ଆମ ରାକ୍ଷୀ ଯାଇ ତାଙ୍କ ପାଖରେ ପହଞ୍ଚୁ ଆଉ ସେ ରାକ୍ଷୀକୁ ପିନ୍ଧିକି ଟିକେ ଖୁସି ହୁଅନ୍ତୁ।
ଛାତ୍ରୀମାନଙ୍କର ଏଭଳି ଉଦ୍ୟମକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। ଯାଜପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।